କବିତା। କବିତା ତ ବିନ୍ଦୁଏ ବିଶୁଦ୍ଧ ପ୍ରେମ, ଯାହା ଅଧମ ଜନେ ଛାୟାବିମ୍ବବତ, ଉତ୍ତମ ଜନେ ପ୍ରତିବିମ୍ବବତ। ବୁଦ୍ଧିର ତାରତମ୍ୟରେ ଯଦି ଜନମାନଙ୍କର ଅଧମତା ବା ଉତ୍ତମତା ବିଚାର କରାଯାଏ, ତାହେଲେ ବୁଦ୍ଧି ସର୍ବସ୍ୱ ପଣ୍ଡିତ କବିତାକୁ ନୁହେଁ, ତାର ସମଗ୍ରତାକୁ ବୋଧଗମ୍ୟ କରାଇବା ପାଇଁ ହେଲେ ଆବଶ୍ୟକ ହୁଏ ବିଦଗ୍ଧ ସହୃଦୟତା। କବିତା ଏକ ଜଟିଳ ପ୍ରଶ୍ନ, ଗଭୀର ତର୍ଜମା, ଯାହା ଜୀବନର, ଜିଜ୍ଞାସାର, ଦର୍ଶନର ଏବଂ ମୁକ୍ତିର। ତେବେ ଆସନ୍ତୁ ଶୁଣିବା ଏକ କବିତା। କବିତା ଶୀର୍ଷକ ନିଷାଦର ନିଶାଣରେ। ସେଦିନ କୁଆଡ଼େ ତୀରବିଦ୍ଧ କରିଥିଲା ନିଷାଦ କ୍ରୌଞ୍ଚ ପକ୍ଷୀର ଦେହକୁ, ବାଲ୍ମୀକି ମୁଖରୁ ସ୍ଫୁରିତ ହୋଇଥିଲା କରୁଣର କାବ୍ୟ ଭାଷା। ମା ନିଷାଦ ପ୍ରତିଷ୍ଠା ତମଗମ ଶାଶ୍ୱତୀ ସମା, ଯତ୍କ୍ରୌଞ୍ଚ ମିଥୁନା ଦେକମବଧୀତ କାମ ମୋହିତମ୍। ଏଇ ବାଲ୍ମୀକିଙ୍କର ଏଇ ପଦ, ତାହା ହେଉଛି ଏ ବିଶ୍ୱର ପ୍ରଥମ କାବ୍ୟ। ସେଦିନ କୁଆଡ଼େ ତୀରବିଦ୍ଧ କରିଥିଲା ନିଷାଦ କ୍ରୌଞ୍ଚ ପକ୍ଷୀର ଦେହକୁ, ବାଲ୍ମୀକି ମୁଖରୁ ସ୍ଫୁରିତ ହୋଇଥିଲା କରୁଣର କାବ୍ୟ ଭାଷା। ସେଇ କ୍ରୌଞ୍ଚ ରୂପ ବଦଳାଇ ଦିନେ ପହଁରୁଥିଲା ନୀଳ ଆକାଶରେ, ବସା ବାନ୍ଧିଥିଲା କାହାର ଡାଳରେ। ଇନ୍ଦ୍ରଧନୁରୁ ସବୁ ରଙ୍ଗ ଆଣି ମାଖି ଦେଉଥିଲା ଦେହରେ, ଉଡ଼ୁଥିଲା ବିଭିନ୍ନ ଭଙ୍ଗୀରେ। ନିଷାଦ କି ବୁଝିଥିଲା ତା ମଧୁର ସ୍ୱରର ଭାଷା? ନିଷାଦ କି ବୁଝିଥିଲା ତା ମଧୁର ସ୍ୱରର ଭାଷା? କାହା ଆଖିରେ ଭରି ଦେଉଥିଲା ସ୍ୱପ୍ନର ସୁରଭି, ମନକୁ ମୋହିତ କରୁଥିଲା ତାର ମାଦକତା। ସେଦିନ ନିଷାଦ ପ୍ରଭାତରେ ଧନୁ ଧରି ବାହାରି ପଡ଼ିଥିଲା ବୀରବେଶରେ। ସେଦିନ ନିଷାଦ ଧନୁ ଧରି ବାହାରି ପଡ଼ିଥିଲା ବୀରବେଶରେ, ବୁହାଇ ଦେଲା ରକ୍ତ ନଦୀ, ଉଜାଡ଼ି ଦେଲା ତା ବସାଘର। ଆସନ୍ନ ମୃତ୍ୟୁ ଅପେକ୍ଷାରେ ପବନ ବିଞ୍ଚି ଦେଉଥିଲା ବିଷ। ଆସନ୍ନ ମୃତ୍ୟୁ ଅପେକ୍ଷାରେ ପବନ ବିଞ୍ଚି ଦେଉଥିଲା ବିଷ। କିଛି କ୍ଷଣର ବ୍ୟବଧାନରେ ଧୂପ ପରି ଜଳିଗଲା ତାର ଅବଶିଷ୍ଟ ଆୟୁଷ। ଆମେ 100% ଉଭା ହେଲୁ ତାର ଶୋଭାଯାତ୍ରାରେ। ଆମେ 100% ଉଭା ହେଲୁ ତାର ଶୋଭାଯାତ୍ରାରେ। ତ୍ରିବେଣୀ ସଙ୍ଗମର ପବିତ୍ର ଘାଟରେ ବିସର୍ଜି ଦେଲୁ ସବୁତକ ଲୁହ ଉଜାଣି ସୁଅରେ। ଆମେ ସମସ୍ତେ ଏବେ ପାଲଟି ଗଲୁ ମାଟିମୂର୍ତ୍ତି ପରି ନିର୍ବାକ ନିସ୍ପନ୍ଦ। ଆମେ ସମସ୍ତେ ଏବେ ପାଲଟି ଗଲୁ ମାଟି ମୂର୍ତ୍ତି ପରି ନିର୍ବାକ ନିସ୍ପନ୍ଦ। ପୁଣି କିଛି କ୍ଷଣ ପରେ ଚାହିଁଲୁ ଆକାଶକୁ, ଦେଖିଲୁ ଧୂସର ଦିଗନ୍ତ ଆଡ଼ୁ ଚିତ୍କାର କରି ଭାସି ଆସୁଛି ଏକ କରୁଣ ଆତଙ୍କ। ଅସ୍ତ୍ର ଧରି ଠିଆ ହେଲୁ ଦମ୍ଭରେ, ଅସ୍ତ୍ର ଧରି ଠିଆ ହେଲୁ ଦମ୍ଭରେ ଏବଂ ଆମେ ସବୁ ପାଲଟି ଗଲୁ ଜଣେ ଜଣେ ଯୋଦ୍ଧା। ଆଗେଇ ଚାଲିଲୁ ପୁନଶ୍ଚ ନିଷାଦର ନିଶାଣରେ, ପୁନଶ୍ଚ ନିଷାଦର ନିଶାଣରେ।